ଆପଣ ଯଦି OBC ରିଜର୍ଭେସନର ଇତିହାସ ଦେଖିବେ, ଆମ ଭାରତର ସ୍ୱାଧୀନତା ଆନ୍ଦୋଳନ ଭିତରେ ଏଇ ପ୍ରଶ୍ନ ମଧ୍ୟ ଆଲୋଚନା ହେଇଛି, ଯାହା ସ୍ୱତନ୍ତ୍ର ଭାବରେ ସମ୍ବିଧାନରେ ମଧ୍ୟ ସ୍ଥାନ ପାଇଛି 340ରେ। ସେଇଟାକୁ କାର୍ଯ୍ୟକାରୀ କରିବା ପାଇଁ ଦୁଇଟା କମିଶନ ମଧ୍ୟ ବସିଥିଲା, କାକା କାଲେକର କମିଶନ, ବିପି ମଣ୍ଡଳ କମିଶନ। ତେଣୁ ଏଇ ଯେଉଁ ପ୍ରସଙ୍ଗ ଆମେ ଆଲୋଚନା କରୁଛେ, ଏହା ସମ୍ବିଧାନକୁ କାର୍ଯ୍ୟକାରୀ କରିବାର ପ୍ରସଙ୍ଗ। ଏଇଟା କାହାକୁ ସନ୍ତୁଷ୍ଟ କରିବାକୁ ନୁହଁ କିମ୍ବା ଜାତି ରାଜନୀତି କରିବା ପାଇଁ ନୁହଁ, ଇଏ ସମ୍ବିଧାନ କାର୍ଯ୍ୟକାରୀ କରିବାର ପ୍ରସଙ୍ଗ। କାକା କାଲେକର କମିଶନ ଲାଗୁ ହେଲା ନାହିଁ, ବିପି ମଣ୍ଡଳ କମିଶନ ଲାଗୁ ହେଲା ଏବଂ ସେଥିରେ ମୁଖ୍ୟତଃ ଭାବରେ ଯାହା ସବୁ ରେକମେଣ୍ଡେସନ ଥିଲା, ତାହା କେବଳ ସଂରକ୍ଷଣ କେନ୍ଦ୍ରିତ ନଥିଲା। ଦୁଇ ଦୁଇଟା କମିଶନରେ କୁହାଗଲା, SC ST ମାନଙ୍କ ବାହାରେ ଯେଉଁମାନେ ସାମାଜିକ ଭାବେ, ଶିକ୍ଷାଗତ ଭାବେ, ଆର୍ଥିକ ଭାବରେ ପଛରେ ପଡ଼ିଛନ୍ତି, ତାଙ୍କୁ ଆମର ଜାତୀୟ କାର୍ଯ୍ୟକ୍ରମ, ମାନେ ଜାତୀୟ କାର୍ଯ୍ୟକ୍ରମ କହିଲେ ଆମ ଦେଶରେ ଯେଉଁ ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟକ୍ରମ ହେଉଛି, ପ୍ରଶାସନ ହଉ, ଜୁଡ଼ିସିଆରୀ ହଉ ଇତ୍ୟାଦି ଯେଉଁଥିରେ ସବୁ ହେଉଛି, ସେଥିରେ ସେମାନଙ୍କର ମଧ୍ୟ ଅଂଶଗ୍ରହଣ ରହୁ। ସେଇଥିପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯିବ? ପ୍ରଥମ କଥା କୁହାଗଲା ଯେ ଶିକ୍ଷାରେ, ବିଶେଷ କରି ଉଚ୍ଚ ଶିକ୍ଷାରେ ସେମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ହଉ। ଆପଣମାନେ ଜାଣିଥିବେ ଯେ ପ୍ରଥମ ଯେଉଁ କାକା କାଲେକର କମିଶନ, ସେ 70% ମାନେ ରେକମେଣ୍ଡ କରିଥିଲେ ଯେ ଟେକ୍ନିକାଲ ଏଜୁକେସନ ଆଉ ହାୟର ଏଜୁକେସନରେ ଯେଉଁଠି ନାହାନ୍ତି ଏମାନେ, ତାଙ୍କୁ 70 ଭାଗ ସଂରକ୍ଷଣ ଦିଆଯାଉ। ଦ୍ୱିତୀୟ କମିଶନ ମଧ୍ୟ ରେକମେଣ୍ଡ କରିଥିଲେ ଯେ ଅଧିକା ସଂଖ୍ୟାରେ ଶିକ୍ଷାରେ ସେମାନଙ୍କୁ ସ୍ଥାନ ସଂରକ୍ଷଣ ଦିଆଯାଉ। ଦ୍ୱିତୀୟ କଥା କୁହାଯାଇଥିଲା, ଯେଉଁଗୁଡ଼ାକ ସରକାରୀ ଚାକିରି, ବିଶେଷ କରି ପବ୍ଲିକ ସେକ୍ଟର ହଉ ବା ଗଭର୍ଣ୍ଣମେଣ୍ଟ ହଉ, ସେଥିରେ ମଧ୍ୟ ସେମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ରହୁ। ତୃତୀୟ କଥା କୁହାଯାଇଥିଲା, ଯେଉଁଟା ରାଧାକାନ୍ତ ଭାଇ ଏଠି ବାରମ୍ବାର କହୁଥିଲେ ଯେ ଭୂ ସଂସ୍କାର କାର୍ଯ୍ୟକାରୀ କରାଯାଉ, କାହିଁକିନା ଏମାନଙ୍କ ଭିତରେ ଯେଉଁମାନେ ସଂଖ୍ୟାଧିକ ମାନେ ଗରିବ ଲୋକ, ଯଦି ଓଡ଼ିଶା କଥା ଆମେ ଦେଖିବା, ଓଡ଼ିଶାର ବିଶେଷ କରି ମାନେ ଭାଗଚାଷୀ, ଯେଉଁମାନଙ୍କୁ ଆମେ ଚଷା କମ୍ୟୁନିଟି ବୋଲି କହୁଛୁ, ସେମାନଙ୍କ ପାଖରେ ମାନେ ଜମି ନଥାଏ। ଜମି ବ୍ରାହ୍ମଣ କରଣ ଅନ୍ୟମାନଙ୍କ ପାଖରେ ଥାଏ, କିନ୍ତୁ ଏମାନଙ୍କ ପାଖରେ କମ୍ ଜମି ଥାଏ। ତେଣୁ ପ୍ରୋଗ୍ରେସିଭ ଲ୍ୟାଣ୍ଡ ରିଫର୍ମ ମଧ୍ୟ କରାଯାଉ, ଯାହାଫଳରେ ଜମି ଏମାନଙ୍କ ପାଖରେ ପହଞ୍ଚି ପାରିବ। ତୃତୀୟ କଥା କୁହାଯାଇଥିଲା ଯେ ଏମାନଙ୍କର ଆର୍ଥିକ ବିକାଶ ପାଇଁ, ବିଶେଷ କରି ଆତ୍ମନିଯୁକ୍ତି ସୃଷ୍ଟି କରିବା ପାଇଁ ସରକାର ସ୍ୱତନ୍ତ୍ର ପଦକ୍ଷେପ ନିଅନ୍ତୁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ମଣ୍ଡଳ କମିଶନ ପରେ ଆମର National OBC Finance Development Corporation ମଧ୍ୟ ମାନେ ଗଠନ ହୋଇଥିଲା, ଯେଉଁଥିରେ କି ସରକାର କର୍ପସ୍ ଫଣ୍ଡ କ୍ରିଏଟ୍ କରିକିରି ସେଲ୍ଫ ଏମ୍ପ୍ଲୟମେଣ୍ଟ କେମିତି ସୃଷ୍ଟି କରିବେ, ସେ ବ୍ୟବସ୍ଥା କରାଯାଉ। ତା ପରବର୍ତ୍ତୀ ମଧ୍ୟ କୁହାଯାଇଥିଲା ଯେ ଲେଜିସ୍ଲେଚରରେ, ବିଧାନସଭାରେ ହଉ, ପାର୍ଲାମେଣ୍ଟରେ ହଉ, ବିଧାନସଭା ପାର୍ଲାମେଣ୍ଟ ବାହାରେ, ବିଶେଷ କରି ଆମର ଯେଉଁ ଥ୍ରୀ ଟାୱାର ମାନେ ଲେଜିସ୍ଲେଚରରେ ପଞ୍ଚାୟତରାଜ ବ୍ୟବସ୍ଥା ଯେଉଁ ଅଛି, ସେଥିରେ ମଧ୍ୟ ଏମାନଙ୍କୁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରାଯାଉ। ଏବଂ ବିପି ମଣ୍ଡଳ କମିଶନରେ ଗୋଟେ ପ୍ରସ୍ତାବ ମଧ୍ୟ ଥିଲା ଯେ ଯେଉଁ OBC ଯେତେବେଳେ ଆମେ ଚିହ୍ନଟ କରୁଛୁ, ଆ ଭିତରେ ଯେଉଁମାନେ ଜମି ମାଲିକମାନେ ବିଶେଷ ଭାବରେ OBC ସମ୍ପ୍ରଦାୟରେ ଆସୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ। ଅର୍ଥାତ୍ ଏଇ ଯେଉଁ OBC reservation ଆମେ କରୁଛୁ, ସେଥିରେ ମାନେ ଫରୱାର୍ଡ OBC ଆଉ ବ୍ୟାକୱାର୍ଡ OBC କଥା ମଧ୍ୟ ସରକାର ଦୃଷ୍ଟିକି ନିଅନ୍ତୁ। ଏଇ କଥାକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ରାଜନୈତିକ ପ୍ରତିବଦ୍ଧତା ଦରକାର, ଯେଉଁ ସାମାଜିକ ଅଙ୍ଗୀକାର ବୋଧ ଦରକାର, ସେଇଟା ଓଡ଼ିଶା ସରକାର 1990ରୁ 2025 ପର୍ଯ୍ୟନ୍ତ ଯେଉଁ ସରକାର ଅଛନ୍ତି, ସେମାନେ ତାକୁ ଦେଖେଇ ନାହାନ୍ତି। 1990 95ରେ ଯେଉଁ ସରକାର ଥିଲେ, ସେ କହିଲେ ଯେ ଗରିବର ଜାତି ନାହିଁ ଏବଂ ଓଡ଼ିଶାରେ ମଣ୍ଡଳ କମିଶନ ଆନ୍ଦୋଳନ ନାଁରେ OBC ବର୍ଗର ପିଲାମାନେ ମଧ୍ୟ ପୋଡ଼ି ହେଇକିରି ମଲେ, ଆଦିବାସୀ ଲୋକଙ୍କୁ ବି ପୋଡ଼ିକିରି ମାରି ଦିଆଗଲା। ତାପରେ ଲଗାତାର ଭାବେ ଯିଏ 25 ବର୍ଷ ଶାସନରେ ରହିଲେ, ସେମାନେ କ'ଣ କଲେ OBCଙ୍କ ବିଷୟରେ? ହୁଏତ ସେ କଥା କହିଲେ କିଛି ଲୋକମାନେ ଅସନ୍ତୁଷ୍ଟ ହେବେ, କିନ୍ତୁ ସେତେବେଳେ ସରକାର ଆକୁ ଭଲ ଭାବରେ ସୁପ୍ରିମକୋର୍ଟରେ ଯେଉଁ ସ୍ପେଶାଲ ଲିଭ୍ ପିଟିସନ ଫାଇଲ୍ କଲେ, ବିଜେଡି ଗଭର୍ଣ୍ଣମେଣ୍ଟ ତାକୁ ଲଢ଼ିଲେ ନାହିଁ ଭଲ ଭାବରେ। ଗୋଟେ ଟ୍ରିବ୍ୟୁନାଲ ଜଜମେଣ୍ଟ ଗଲା ହାଇକୋର୍ଟକୁ, ହାଇକୋର୍ଟରୁ ଗଲା ସୁପ୍ରିମକୋର୍ଟକୁ। ଏମାନେ ସୁପ୍ରିମକୋର୍ଟରେ ଯେଉଁଭଳି ଭାବରେ ଲଢ଼ିବା କଥା, ତାକୁ ଲଢ଼ିଲେ ନାହିଁ। ତେଣୁ ଓଡ଼ିଶାରେ ପଛୁଆ ବର୍ଗମାନେ ଲଗାତାର ଭାବେ 1990 ମସିହାରୁ 2025 ପର୍ଯ୍ୟନ୍ତ ଗୋଟେ ରାଜନୈତିକ ଅବହେଳାର ମାନେ ଶିକାର ହେଲେ, ସେ କଥା ଆମକୁ ମାନିବାକୁ ପଡ଼ିବ। ଆଜି ଖୁସି ଲାଗୁଛି ଯେ ଯେଉଁମାନେ ସେଇ ସରକାର ବି ଥିଲେ ଏବଂ ଏବେ ଯେଉଁମାନେ ବି ସରକାରରେ ନାହାନ୍ତି, ସେମାନେ ସମସ୍ତେ ଓବିସି ପ୍ରସଙ୍ଗ ଉଠାଉଛନ୍ତି, ଖୁବ୍ ଭଲ କଥା। କିନ୍ତୁ ଆକୁ ନେଇକରି ଓଡ଼ିଶାରେ ଯେଉଁଭଳି ଭାବରେ ମାନେ ରାଜନୀତି ହେବା କଥା, ରାଜନୀତିର ଚର୍ଚ୍ଚା ହେବା କଥା, ସେ ଚର୍ଚ୍ଚା ହେଇପାରୁନାହିଁ। ଆପଣ ଯଦି ବାରମ୍ବାର ତାମିଲନାଡୁର ଉଦାହରଣ ଦିଆଯାଉଛି, ତାମିଲନାଡୁରେ ଯେଉଁ ରିଜର୍ଭେସନ ରହିଥିଲା ତାର ଗୋଟେ ଲମ୍ବା ଇତିହାସ ଅଛି, 100 ବର୍ଷର ଇତିହାସ ଅଛି। ଜଷ୍ଟିସ୍ ପାର୍ଟି ସେଠି ପ୍ରଥମେ ରିଜର୍ଭେସନ ମୁଭମେଣ୍ଟ କଥା ଆରମ୍ଭ କଲେ। ଡିକେ ଯେଉଁ ଦ୍ରାବିଡ଼ କୁଜକମ, ଆନ୍ନା ଦୁରାଇଙ୍କ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ କରୁଣାନିଧି ଆସିଲେ, ଡିଏମକେ ଦ୍ରାବିଡ଼ ମୁନେତ୍ର କୁଜକମ ବା ଏଆଇଡିଏମକେ, ସେମାନେ ତାଙ୍କ ରାଜ୍ୟରେ ଲଗାତାର ଭାବେ ସାମାଜିକ ନ୍ୟାୟ, ବିଶେଷ ଭାବରେ ସବୁ ଜାତିର ଶାସନ ଏବଂ ପ୍ରଶାସନରେ ଅଂଶଗ୍ରହଣକୁ ସେମାନେ ଲଗାତାର ଭାବେ ମାନେ ଗୁରୁତ୍ୱ ଦେଇଛନ୍ତି। 1990 ମସିହାରେ ଅଲ୍ ପାର୍ଟି ମିଟିଂ, ତାଙ୍କ ରାଜ୍ୟରେ କିଭଳି ଭାବରେ ଓବିସି ମାନେ ନ୍ୟାୟ ପାଇବେ ସେଥିପାଇଁ ସବୁ ପାର୍ଟି ମାନେ ଏକାଠି ହେଇଗଲେ। ଓଡ଼ିଶାରେ ଆମର ସେଇ ସଂସ୍କୃତି ନାହିଁ। ଓଡ଼ିଶାର ସ୍ୱାର୍ଥ ପାଇଁ କି ସାମାଜିକ ନ୍ୟାୟର ସ୍ୱାର୍ଥ ପାଇଁ ଆମେ ରାଜନୀତିର ଉର୍ଦ୍ଧ୍ୱକୁ ଯାଇକରି ଏକାଠି ହେଇକରି ଲଢ଼େଇ ଲଢ଼ିବାକୁ ପ୍ରସ୍ତୁତ ନୁହଁ। ଆମେ ଯେଉଁମାନେ ଓଡ଼ିଶାରେ ବିଶେଷ କରି ଓଡ଼ିଶାର ଜନଜୀବନ ପ୍ରସଙ୍ଗ ଉଠାଉଛେ, ଯଦି ମାନେ ରାଜନୀତିର ଉର୍ଦ୍ଧ୍ୱକୁ ଯାଇ, ଅର୍ଥାତ୍ ମାନେ ଦଳୀୟ ରାଜନୀତିର ଉର୍ଦ୍ଧ୍ୱକୁ ଯାଇକରି ଏ ପ୍ରସଙ୍ଗକୁ ଆମେ ଉଠେଇବା, ତ ନିଶ୍ଚିତ ଭାବରେ ଆର ସମାଧାନର ବାଟ ବାହାରିପାରିବ। ତେଣୁ ମୋର ପ୍ରଥମ ପ୍ରସ୍ତାବ ହେଉଛି, ଯେଉଁଟା ଆମେ ନେଗ୍ଲେକ୍ଟ କରିଛେ ଯେ ମାନେ ସୁପ୍ରିମକୋର୍ଟରେ, କାହିଁକିନା ଇନ୍ଦ୍ର ସୁହାନୀ ଜଜମେଣ୍ଟରେ ମଧ୍ୟ କହିଲେ ଯେ ଏଇ 50% କ୍ୟାପ୍ ସବୁ ରାଜ୍ୟ ପାଇଁ ସମାନ ଭାବରେ ଆପ୍ଲିକେବୁଲ ହେବ ନାହିଁ, ଆର ଏକ୍ସେପସନ୍ ମଧ୍ୟ ରହିବ। ତ ସେଇଟା ମଧ୍ୟ ପୁଣି ଥରେ ମାନେ ଚେଷ୍ଟା କରାଯାଉ, ଆମେ ସୁପ୍ରିମକୋର୍ଟରେ ପୁଣି ଥରେ ସ୍ପେଶାଲ ରିଟ୍ ପିଟିସନ୍ ମଧ୍ୟ ଫାଇଲ୍ କରାଯାଉ। ଏବଂ ଏବେ ତ ବହୁତ ମାନେ ସୁବିଧା ହେଇଛି, କାହିଁକିନା ଡବଲ ଇଞ୍ଜିନର ସରକାର ଅଛି। ଦିଲ୍ଲୀରେ ଯିଏ ସରକାର, ଭୁବନେଶ୍ୱରରେ ମଧ୍ୟ ସେ ସରକାର। ତେଣୁ ସେ ସରକାରକୁ ମଧ୍ୟ ମାନେ ବାଧ୍ୟ କରାଯାଉ ଓଡ଼ିଶା ପାଇଁ ସେମାନେ ସ୍ୱତନ୍ତ୍ର ଭାବରେ ଏ ବିଷୟରେ ମାନେ ଲଢ଼ନ୍ତୁ। ଦ୍ୱିତୀୟରେ ଯେଉଁ କନଷ୍ଟିଟ୍ୟୁସନାଲ ମେକାନିଜିମ୍ ଆମର ଅଛି, ବିଶେଷ ଭାବରେ ଓଡ଼ିଶାରେ ଗୋଟେ ଓବିସି ମାନେ କମିଶନ ଅଛି, ସେ କମିଶନ ଫଙ୍କସନ୍ କରୁଛି କି ନାହିଁ ଆପଣମାନେ ଅଧିକା ଜାଣନ୍ତି। ଓଡ଼ିଶାରେ ଓବିସି ଫାଇନାନ୍ସ ଡେଭଲପମେଣ୍ଟ କର୍ପୋରେସନ ଅଛି, ସେ କର୍ପୋରେସନକୁ ଗୋଟିଏ ଟଙ୍କା ମଧ୍ୟ ମାନେ ଦିଆଯାଉ ନାହିଁ। ସମ୍ମାନୀୟ ମାନେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଛନ୍ତି, ସେ ବାରମ୍ବାର ଆସେମ୍ବଲିରେ କଥା ଉଠାନ୍ତି ଯେ ଓବିସି ଫାଇନାନ୍ସ କର୍ପୋରେସନକୁ ପଇସା କାହିଁ ଦେଉନି। କିନ୍ତୁ ତାଙ୍କରି ସମୟରେ ବି ମଧ୍ୟ 25 ବର୍ଷ ଭିତରେ 25 ଟଙ୍କା ମଧ୍ୟ ଦିଆଗଲା ନାହିଁ। ତୃତୀୟ କଥା ହେଉଛି ଯେ ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ ଆପଣ ଯଦି ସରକାରଙ୍କର ତଥ୍ୟ ଦେଖିବେ, କେଉଁମାନେ ବେଶୀ ମାନେ ମାଇଗ୍ରେସନ ହେଉଛି, ଆମର ମାଇଗ୍ରାଣ୍ଟ ୱାର୍କର ଯେଉଁମାନେ ମାନେ ବାହାରକୁ ଯାଉଛନ୍ତି 60-70 ଲକ୍ଷ କିଏ? କେନ୍ଦ୍ର ସରକାରଙ୍କ ଡାଟା ହେଉଛି ଯେ ଓବିସି ମାନେ, ସଂଖ୍ୟାଧିକ ଓବିସି ମାନେ ହିଁ ମାଇଗ୍ରେସନ ଏମାନଙ୍କର ହେଉଛି। ଏସ୍ଟି ମାନଙ୍କ ଭିତରେ ବିଶେଷ ମାଇଗ୍ରେସନ ନାହିଁ। ଏସ୍ଟି ମାନଙ୍କ ଭିତରେ, ମୁଁ ସରକାରୀଙ୍କ ତଥ୍ୟ କହୁଛି, ହଉନି ବୋଲି ମୁଁ କହୁନି, ହଉଥିବ। ସରକାର କହୁଛନ୍ତି ଯେ ଓଡ଼ିଶାର ମ୍ୟାକ୍ସିମମ୍ ଓବିସି ମାନେ ହିଁ ବାହାରକୁ କାମଧନ୍ଦା ଖୋଜିବାକୁ ଯାଉଛନ୍ତି, କାହିଁକିନା ସେଲ୍ଫ ଏମ୍ପ୍ଲୟମେଣ୍ଟର ଏଠି କୌଣସି ସୁବିଧା ନାହିଁ। ସରକାରଙ୍କର ଆଉ ଗୋଟେ ତଥ୍ୟ ମଧ୍ୟ କହୁଛି, ଯୋଉଠି ଶ୍ରୀକାନ୍ତ ଭାଇ ମାନେ ଯୋଉ ବିଭାଗର ମାନେ ମନ୍ତ୍ରୀ ଥିଲେ, ଷ୍ଟାଟିଷ୍ଟିକ୍ସ ବିଭାଗର, ସେ କହୁଛନ୍ତି ଯେ ସମ୍ପତ୍ତି ଏବଂ ଆୟର ଯୋଉ ତାରତମ୍ୟର ଗୋଟେ ତାଲିକା ଦେଇଛନ୍ତି, ଏସସି, ଏସଟି, ଓବିସି ଏବଂ ଅନ୍ୟାନ୍ୟ ବର୍ଗ, ଚାରିଟା କାଟେଗୋରୀ କରିଛନ୍ତି। ସେଥିରେ କହୁଛନ୍ତି ଯେ ଏଇ ଓବିସି ମାନଙ୍କର ଅନ୍ୟାନ୍ୟ ବର୍ଗ ଅପେକ୍ଷା ଆୟ ଏବଂ ସମ୍ପତ୍ତି ଦୃଷ୍ଟିରୁ କମ୍ ସେମାନଙ୍କ ପାଖରେ ରହିଛି। ମାନେ ସମ୍ପତ୍ତି କମ୍ ରହିଛି। ସମ୍ପତ୍ତି କହିଲେ ଜମି, ଘର, ଗାଡ଼ି, କୋଠା ବାଡ଼ି, ଗାଈ, ବଳଦ, ଟ୍ରାକ୍ଟର ଇତ୍ୟାଦି ସବୁ ସମ୍ପତ୍ତି ହିସାବରେ ନେଉଛନ୍ତି, ଆୟ ହିସାବରେ ନେଉଛନ୍ତି ଯେ ଓବିସି ମାନଙ୍କର ଏସସି, ଏସଟି ମାନଙ୍କ ପାଖରୁ ଅଧିକା ସମ୍ପତ୍ତି ଅଛି, କିନ୍ତୁ ଅନ୍ୟାନ୍ୟ ବର୍ଗ ପାଖରୁ କମ୍ ଅଛି। ଇଏ ଅନ୍ୟାନ୍ୟ ବର୍ଗ କିଏ? ଏ ଅନ୍ୟାନ୍ୟ ବର୍ଗ କିଏ ଏ ପର୍ଯ୍ୟନ୍ତ ଏ ଦେଶରେ ଚିହ୍ନଟ ହେଇପାରୁନାହିଁ। ବାରମ୍ବାର ମାନେ ଦାବି ସତ୍ତ୍ୱେ ଜାତି ଜନଗଣନା ଦେଶରେ ହେଉନାହିଁ। କାକା କାର୍ଲେକର କମିଶନଙ୍କର ଗୋଟେ ରେକମେଣ୍ଡ ଥିଲା ଯେ 1961ରେ ଯେଉଁ ସେନ୍ସସ୍ ହେବ, ସେଥିରେ ଜାତି ଜନଗଣନା କରାଯାଉ। କିନ୍ତୁ ସେ ପର୍ଯ୍ୟନ୍ତଠୁ ଆଜି ପର୍ଯ୍ୟନ୍ତ ଜାତି ଜନଗଣନା କରାଗଲା ନାହିଁ। ହୁଏତ ଜାତି ଜନଗଣନା କରାଗଲେ ସ୍ପଷ୍ଟ ଭାବରେ ତାର ଚିତ୍ର ଜଣାପଡ଼ିବ। ବିହାରରେ ସେନ୍ସସ୍ ହେଇନି, ସେଇଟା କାଷ୍ଟ ସର୍ଭେ ହେଇଛି। କର୍ଣ୍ଣାଟକରେ କାଷ୍ଟ ସର୍ଭେ ହେଇଛି ଏବଂ ସେଥିରୁ କ'ଣ ସବୁ ତଥ୍ୟ ଆସୁଛି? ବିହାରରେ ଏଭଳି ଜାତି ଅଛନ୍ତି ଯୋଉଠି ଏପର୍ଯ୍ୟନ୍ତ କେହି ମାଟ୍ରିକ ପାସ୍ କରିନାହାନ୍ତି, ଜଣେ ହେଲେ କେହି ସରକାରୀ ଚାକିରି କରିନାହାନ୍ତି ଏବଂ ସେମାନେ ମାନେ ଓବିସିରେ ଯାଉଛନ୍ତି। କେରଳ ମାନେ ଓବିସି କମିଶନର ମାନେ ଷ୍ଟ୍ରକ୍ଚର ଦେଖନ୍ତୁ। ସେମାନେ ତ ମାନେ ସେମାନେ କହୁଛନ୍ତି ଯେ ଆମେ କୋଉଟାକୁ ବେଶୀ ପ୍ରାୟୋରିଟି ଦେବା। ସେମାନେ ତିନିଟା ନେଉଛନ୍ତି ମାନେ ଇଣ୍ଡିକେଟର। ଗୋଟେ ହେଉଛି ଯେ ସୋସିଆଲ ବ୍ୟାକୱାର୍ଡନେସ୍, ଏଜୁକେସନାଲ ବ୍ୟାକୱାର୍ଡନେସ୍ ଆଉ ଇକୋନୋମିକ ବ୍ୟାକୱାର୍ଡନେସ୍। ସେମାନେ 80% ଦେଉଛନ୍ତି ସୋସିଆଲ ବ୍ୟାକୱାର୍ଡନେସ୍କୁ। ଅର୍ଥାତ୍ ଆଜି ବି ଜାତିଗତ ବିଷମତା, ଜାତି ଆଧାରିତ ବିଷମତା ଗୋଟେ ବଡ଼ ପ୍ରସଙ୍ଗ ଆମ ସମାଜରେ। ଅର୍ଥନୀତି ଅପେକ୍ଷା, ଶିକ୍ଷା ଅପେକ୍ଷା ଜାତିଗତ ବିଷମତା ଗୋଟେ ବଡ଼ ପ୍ରସଙ୍ଗ, ଯାହା ବିଷୟରେ ଓଡ଼ିଶାରେ ବିଶେଷ ଭାବରେ ଚର୍ଚ୍ଚା ହଉ ନାହିଁ। ଏବଂ ଶେଷ କଥା ହେଉଛି ଯେ ଏଇ କଥାଟାକୁ ଓଡ଼ିଶାର ସଂଖ୍ୟାଧିକ ଜନସାଧାରଣ, ଯେଉଁ ଆମେ ହିସାବ ଦେଉଛୁ 94% ବା 94% ହଉ, କାହିଁକିନା ଆମର ଓଡ଼ିଶାର 2011 ସେନ୍ସସ୍ ଅନୁସାରେ ଆମର 94 ଭାଗ ହେଉଛନ୍ତି ହିନ୍ଦୁ, 6% ହେଉଛନ୍ତି ମାତ୍ର ମାଇନରିଟି। ସେଥିରୁ ପାଖାପାଖି ମାନେ 2.5% ହେଲେ ଖ୍ରୀଷ୍ଟିଆନ ଆଉ 2% ହେଲେ ମୁସଲିମ। ଆମେ ଦେଖିବା ଓଡ଼ିଶାରେ ଅପର କାଷ୍ଟ କହିଲେ ଆମେ କାହାକୁ ବୁଝୁଛୁ? ତ ଯେଉଁମାନଙ୍କୁ ବୁଝୁଛୁ, ଏପରିକି ଯେଉଁ ଓବିସି ଲିଷ୍ଟ ହେଇଛି, ସେଠି ହଳୁଆ ବ୍ରାହ୍ମଣମାନଙ୍କୁ ଏବଂ ଅନେକ ରାଜ୍ୟରେ ବ୍ୟାକୱାର୍ଡ ବ୍ରାହ୍ମଣମାନଙ୍କୁ ମଧ୍ୟ ଓବିସି ଲିଷ୍ଟରେ ନିଆହେଇଛି। ତ ଏଇ ଯେଉଁ ଓବିସି ଆନ୍ଦୋଳନଟା ଯେ ଗୋଟେ ବ୍ରାହ୍ମଣକରଣ ବିରୋଧୀ ଆନ୍ଦୋଳନ, ଏଇ ପ୍ରକାର ଗୋଟେ ବାର୍ତ୍ତା ଓଡ଼ିଶାରେ ସମସ୍ତଙ୍କୁ ଦିଆହେଉଛି, ଯୋଉଟା ମାନେ ଭୁଲ କଥା। ଏଇଟା କୌଣସି ଉଚ୍ଚ ଜାତି ବିରୁଦ୍ଧରେ ଆନ୍ଦୋଳନ ନୁହଁ। ଇଏ ବରଂ ଜାତିଗତ ବିଷମତାକୁ ମାନେ କମେଇବା ଏବଂ ସବୁ ଜାତିର ସରକାରୀ ଶାସନ ପ୍ରଶାସନରେ ସମାନ ପ୍ରକାର ପ୍ରତିନିଧିତ୍ୱ ଦେବା ପାଇଁ ଗୋଟେ ଆନ୍ଦୋଳନ। ଇଏ କୌଣସି ଉଚ୍ଚ ଜାତି ନିଚ ଜାତି ବିରୁଦ୍ଧରେ ଆନ୍ଦୋଳନ ନୁହଁ, ଏଇଟା ମାନେ ବୁଝିବା ଦରକାର। ଏବଂ ଏଇ ଯୋଉ ହିସାବ ଦିଆହେଇଛି, ମୁଁ ଭାବୁଛି ମଧ୍ୟ ହିସାବ ଭୁଲ ହବ, କାହିଁକିନା କେତେ ପରସେଣ୍ଟ ହେବେ ଆମର ଯୋଉ ସୋ କଲ୍ଡ ଉଚ୍ଚ ଜାତି ବ୍ରାହ୍ମଣ କ'ଣ କୁହାଯାଉଛି, ସେମାନେ କେତେ ପରସେଣ୍ଟ ହେବେ? 5% ହେବେନି। ତ 95% ଯଦି ଲୋକ, ଓଡ଼ିଶାର ଲୋକ, ସେମାନଙ୍କର ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ ପାଇଁ ଯଦି ଆନ୍ଦୋଳନ ହେଉଛି, ଏଇଟା ସବୁ ଏଇ ଗୋଟେ ଓଡ଼ିଶାର ବ୍ୟାକୱାର୍ଡନେସର ଅନ୍ୟତମ କାରଣ ହେଉଛି। ଆଜି ଯଦି ଓଡ଼ିଶା ସବୁଠୁ ପଛୁଆ ରାଜ୍ୟ, ମାନେ ଗରିବ ରାଜ୍ୟ, ତାର ଅନ୍ୟତମ କାରଣ ହେଉଛି ଏଠି ସମସ୍ତଙ୍କୁ ସମାନ ଭାବରେ ଅର୍ଥନୈତିକ କାର୍ଯ୍ୟକ୍ରମରେ, ସାମାଜିକ କାର୍ଯ୍ୟକ୍ରମରେ, ରାଜନୈତିକ କାର୍ଯ୍ୟକ୍ରମରେ ସମାନ ପ୍ରକାର ଭାଗିଦାରିତା ଦିଆଯାଇ ନାହିଁ। ମୁଁ ଖାଲି ଗୋଟେ ଉଦାହରଣ ଦେବି, ସମୟ ନାହିଁ। ଆପଣ ଖଣି ଦେଖନ୍ତୁ ଓଡ଼ିଶାର। ଓଡ଼ିଶାର ପାଖାପାଖି 300 ଖଣ୍ଡେ ଖଣି ମାଲିକ ଥିଲେ, ଏବେ ଖଣି ମାଲିକ କମିକରି 200 ଖଣ୍ଡେ ଖଣି ମାଲିକ ଅଛନ୍ତି। ଏ 200 ଖଣି ମାଲିକ କିଏ? ବ୍ୟାରିଂ ଫ୍ୟୁ ପଟ୍ଟନାୟକ ଫ୍ୟାମିଲି, ତିନି ଚାରି ଛାଡ଼ିଦେଲେ ଆଉ ବାକି 90 ମାନେ 99% ଖଣି ମାଲିକ ହେଉଛନ୍ତି ଅଣ ଓଡ଼ିଆ, ଯେଉଁମାନଙ୍କର କର୍ପୋରେଟ୍ ଅଫିସ ହେଉଛି ଭାଇଜାଗ, ଦିଲ୍ଲୀ, ବମ୍ବେ, କାଲକାଟା, ରାଞ୍ଚି। ଓଡ଼ିଶାରେ ତାଙ୍କ କର୍ପୋରେଟ୍ ଅଫିସ ମଧ୍ୟ ନାହିଁ। ତାହେଲେ ଏଇ ଯେଉଁ ଅଣ ଓଡ଼ିଆମାନଙ୍କ ଦ୍ୱାରା ଯେଉଁ ଶୋଷଣ ହେଉଛି, ସିଏ ମଧ୍ୟ ଆ ସହିତ ସମ୍ପୃକ୍ତ ଅଛି, ମାନେ ସାମାଜିକ ନ୍ୟାୟ ଆନ୍ଦୋଳନ ସହିତ। ତ ଏଇ ଆନ୍ଦୋଳନ ଓଡ଼ିଶାକୁ ଗୋଟେ ନୂଆ ମାନେ ଦିଶା ଦେବାର ଆନ୍ଦୋଳନ, ଓଡ଼ିଶାକୁ ମାନେ ବଦଳାଇବାର ଆନ୍ଦୋଳନ। ଇଏ କୌଣସି ଉଚ୍ଚ ଜାତି ବିରୁଦ୍ଧରେ ଆନ୍ଦୋଳନ ନୁହଁ। ଏବଂ ସାମଗ୍ରିକ ଭାବେ ଆମେ ତିନିଟା ବାଟରେ ଆମେ ଆକୁ ମାନେ ନେଇପାରିବା। ପ୍ରଥମ କଥା ହେଉଛି ଆମେ ସୁପ୍ରିମକୋର୍ଟ ଯିବା। ଦ୍ୱିତୀୟ କଥା ହେଉଛି ଯେ ଏ ବିଷୟରେ ପାର୍ଲାମେଣ୍ଟରେ ଏବଂ ଆସେମ୍ବଲି ଭିତରେ ମାନେ ଆଲୋଚନା ହଉ ଏବଂ ରିଜଲ୍ୟୁସନ ପାସ୍ ହଉ, ଆକୁ ନାଇନ୍ ସିଡ୍ୟୁଲ ରଖିବା ପାଇଁ ତାକୁ ଚେଷ୍ଟା କରାଯାଉ। ତୃତୀୟ କଥା ହେଉଛି ଯେ ଓଡ଼ିଶା ଭିତରେ ଆକୁ ନେଇକରି ମାନେ ସଚେତନତା ସୃଷ୍ଟି କରାଯାଉ। ଚତୁର୍ଥ କଥା ହେଉଛି ଯେଉଁ କନଷ୍ଟିଟ୍ୟୁସନାଲ ବଡି ଅଛି, ନ୍ୟାସନାଲ ଓବିସି କମିଶନ ହଉ, ଷ୍ଟେଟ୍ ଓବିସି କମିଶନ ହଉ ଏବଂ ଷ୍ଟେଟ୍ରେ ଯେଉଁ ବିଭିନ୍ନ ବଡି ରହିଛି, ସେମାନେ କେମିତି ମାନେ ଆକ୍ଟିଭେଟ୍ ହେଇପାରିବେ, କାର୍ଯ୍ୟକ୍ରମ ହେବ, ସେଥିପାଇଁ ମଧ୍ୟ ମାନେ ଚେଷ୍ଟା କରାଯାଉ। ଏବଂ ଶେଷ କଥା ହେଉଛି, ଏ ବିଷୟରେ ଯେତେ ବ୍ୟାପକ ଭାବରେ ଓଡ଼ିଶାରେ ଚର୍ଚ୍ଚା ହେବ, ଆଲୋଚନା ହେବ, ଆନ୍ଦୋଳନ ହେବ, ଆର ନିଶ୍ଚିତ ଭାବରେ ସୁଦୂର ପ୍ରସାରୀ ପ୍ରଭାବ ରହିବ। ଧନ୍ୟବାଦ।